ମଙ୍ଗଳା। ଆପଣମାନଙ୍କର ଯଦି ଆଣ୍ଠୁ ଗଣ୍ଠୁ ବିନ୍ଧା ହେଉଛି, ତାହେଲେ ଆପଣମାନେ ସେଥିରୁ କେମିତି ଉପଚାର ପାଇପାରିବେ? ଯଦି ମୁଁ ଭିଡ଼ିଓଟି କହିବା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆସିଥିବେ, ତାହେଲେ ମା ମଙ୍ଗଳା ଚ୍ୟାନେଲକୁ ଆପଣମାନେ ଗୋଟେ ସବସ୍କ୍ରାଇବର, ଲାଇକ୍ଟେ କରିଦିଅନ୍ତୁ। ସବସ୍କ୍ରାଇବର କରିଦେଲେ ମୁଁ ଯେଉଁ ନେକ୍ସଟ ଭିଡ଼ିଓଟି ବନେଇବି, ଆପଣମାନେ ଫାର୍ଷ୍ଟ ଶୋ କରିବ। ଯଦି ସେୟାର କରିଦେଉଛନ୍ତି, ତାହେଲେ ଆପଣଙ୍କର ବନ୍ଧୁ ବାନ୍ଧବ, ସାଙ୍ଗସାଥି ଯାହାର ମଧ୍ୟ ଆଣ୍ଠୁ ଗଣ୍ଠି ବିନ୍ଧା ହେଉଛି, ଆପଣ ତାଙ୍କୁ ଯଦି ସେୟାର କରୁଛନ୍ତି, ସେମାନେ ମଧ୍ୟ ଏଥିରୁ ମୁକ୍ତି ପାଇପାରିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଦେଖିବା ଭିଡ଼ିଓଟି କ'ଣ ରହିଛି। ଆପଣମାନେ ତ ଆଣ୍ଠୁ ଗଣ୍ଠି ଯେତେବେଳେ ବିନ୍ଧା ହେଉଛନ୍ତି, ତେଲ ମାରୁଥିବେ, ନହେଲେ ମେଡ଼ିସିନ ଆଣିକି ଖାଉଥିବେ, ଆପଣଙ୍କର କିଛି ଉପଚାର ହେଉନଥିବ। କିନ୍ତୁ ଏଇ ଉପଚାରଟି କରନ୍ତୁ, ଆପଣ ସାଙ୍ଗେ ସାଙ୍ଗେ ଉପଚାରଟି ମାନେ ଲାଭଦାୟକ ହେଇକି ଆପଣମାନେ ଶାନ୍ତିରେ ମଧ୍ୟ ରାତ୍ରରେ ଶୋଇପାରିବେ। ଆପଣମାନେ ସାରା ଦିନ ସାରା ଯେତେ କାମ କରୁନାହାନ୍ତି କାହିଁକି, ଆପଣ ଯଦି ଏଇ ଉପଚାରଟି କରିଦେଉଛନ୍ତି, ତାହେଲେ କେବେ ବି ଆପଣଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ହେବ ନାହିଁ। କାହିଁକିନା ବଳ ବୟସ ଯେତେ ଯାଉଛି, ଆଣ୍ଠୁ ଗଣ୍ଠିରୁ ଆମର ଯେଉଁ ଗୋଟେ ତେଲ, ଯେମିତି ଗୋଟେ ଇଞ୍ଜିନ୍ ଅଏଲ୍ ନ ପଇଲେ ଇଞ୍ଜିନ୍ ପୁରା ସିଜ୍ ହେଇଯାଉଛି, କିମ୍ବା ଯଦି ସାଇକେଲ ଚେନ୍ରେ ଯଦି ଅଏଲ୍ ଟିକେ ନ ଦେବ, ସାଇକେଲ ଚେନ୍ ଘଁ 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 ଶୁଭୁଥିବ, କେ କାଁ ଶୁଭୁଥିବ, ସେମିତି ଆଣ୍ଠୁ ଗଣ୍ଠିକୁ ଯଦି ଅଏଲ୍ ସରିଯାଉଛି, ଆଣ୍ଠୁ ଗଣ୍ଠି ବିନ୍ଧା ହେବାର ଆରମ୍ଭ ହେଇଯାଏ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣ ଏଇ ଉପଚାରଟି କରନ୍ତୁ, ଆପଣ ଆଣ୍ଠୁ ଗଣ୍ଠି ବିନ୍ଧାରୁ ମୁକ୍ତି ମଧ୍ୟ ପାଆନ୍ତୁ। ଆପଣମାନେ କରିବେ କ'ଣ? ପିଜୁଳି ଗଛର କଅଁଳିଆ ପତ୍ର ଦେଖି ଆପଣମାନେ ଅଳ୍ପ ସଂଗ୍ରହ କରନ୍ତୁ। ପିଜୁଳି ଗଛ ସମସ୍ତଙ୍କ ବାରିପଟେ ରୁହେ, ଗାଁ ଗହଳିରେ ସମସ୍ତଙ୍କ ବାରିପଟେ ମଧ୍ୟ ରୁହେ। କିନ୍ତୁ ଆପଣ ଜାଣିଛନ୍ତି କି ନ ଜାଣିଛନ୍ତି? ଯଦି ନ ଜାଣିଛନ୍ତି ମଧ୍ୟ ଆପଣମାନେ ଏଇ ଉପଚାରଟି କରନ୍ତୁ, ତାପରେ ଜାଣନ୍ତୁ ଫଳାଫଳ କ'ଣ। ଆପଣ କରିବେ କ'ଣ? କଅଁଳିଆ ପତ୍ର ଦେଖି ମେଞ୍ଚେ ହେବ ତାକୁ ଆଣନ୍ତୁ ଭାରି। ଆଣି ସାରିଲା ପରେ ତାକୁ ଭଲ ଭାବେ ବାଟି ଦିଅନ୍ତୁ। ତାକୁ ଶିଳରେ ହେଉ, ଗ୍ରାଇଣ୍ଡର କଲେ ହେବ ନାହିଁ, ତାକୁ ଶିଳରେ ଭଲ ଭାବେ ବାଟି ଦିଅନ୍ତୁ। ବାଟି ଦେଇକି ଆଣ୍ଠୁ ଯେଉଁ ଆମର ରହୁଛି, ଗୋଡ଼ ଆଣ୍ଠୁ କି ହାତ ଆଣ୍ଠୁ, ଯେଉଁଠି ଆପଣଙ୍କର ବିନ୍ଧା ହେଉଛି, ଅଣ୍ଟା ଆଣ୍ଠୁ, ଏଇ ବେକ ମୁଣ୍ଡା, ଯେଉଁଠି ଆପଣଙ୍କର ମାନେ କାମ କରି କରି ଆସିଥିବେ, ଯଦି ଆଣ୍ଠୁ ଗଣ୍ଠି ବିନ୍ଧା ହେଉଥିବ, ସେଇ ଜାଗାରେ ଲେପ ଦେଇ ଦିଅନ୍ତୁ। ଆପଣ ଲେପ ଦେଇ ସାରିଲା ପରେ ଦେଖିବେ, 5-10 ମିନିଟ୍ ପରେ ଆପଣଙ୍କୁ ପୁରା ଶାନ୍ତି ଆରାମ ଲାଗିବ। ଆପଣ ଏ ଉପଚାରଟି କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣ 5-10 ମିନିଟ୍ ଭିତରେ ଆପଣମାନେ ଆରାମ ପାଇପାରିବେ। ରଖୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଗୋଟେ ଦେଇଦେବେ। କମେଣ୍ଟରେ କହିବେ ଆପଣଙ୍କର ଉପଚାରଟି କେତେ ଦୂର କାମ କରୁଛି କିମ୍ବା କାମ କରୁନାହିଁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।